ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାରତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ବଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ଦୂର ଦୂରାନ୍ତରେ ରହି ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଅତି ସୁଲଭରେ ପ୍ରାପ୍ତ ହେଉଛନ୍ତି ମହାପ୍ରଭୁଙ୍କ କୃପାରୁ। ସନ୍ଧ୍ୟା ସମୟ, ସର୍ବପ୍ରଥମେ ସର୍ବାଦୁଇ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ, ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଶ୍ଲୋକାଙ୍କ 16, ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରି ଶ୍ଲୋକର ଅର୍ଥକୁ ଶ୍ରବଣ କରି ପ୍ରଭୁଙ୍କର କଥାକୁ, ଦିବ୍ୟ କଥାମୃତକୁ ଶ୍ରବଣ କରିବା ଅତି ଆନନ୍ଦର ସହିତ। ସନ୍ଧ୍ୟା ସମୟ ଯେହେତୁ ହରିକଥା ଶ୍ରବଣ କରିବାର ସମୟ ଇଏ। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ ଶ୍ଲୋକାଙ୍କ 16ରେ ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି। ଯେତେବେଳେ ଅର୍ଜୁନ ପଚାରିଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ଆପଣ ଦୁଇଟି ଯାକ କଥା କହୁଛନ୍ତି, ହେଲେ ଏ ଦୁଇଟି ଯାକ କଥା ଭିତରୁ ସନ୍ନ୍ୟାସମ କର୍ମଣାମ କୃଷ୍ଣ ପୁନର୍ଯୋଗମ ଚ ସଂସସି, ଆପଣ ଏ ଦୁଇଟି ଯାକ କଥା କହୁଛନ୍ତି ମହାପ୍ରଭୁ, ହେଲେ ଆପଣ ଏ ଦୁଇଟି ଯାକ କଥା ଭିତରୁ କ'ଣ ସେଥିରୁ ଶ୍ରେଷ୍ଠ କଥା କେଉଁଟା, ସବୁଠୁ ଭଲ କେଉଁଟା ମୋ ପାଇଁ, ମୋତେ ସେ କଥା ଆପଣ କୁହନ୍ତୁ ହେ ଅନନ୍ତ। ମୋତେ ଆପଣ ମାନେ ଦୁଇ ଅର୍ଥବୋଧକ ଭାଷା ଏବଂ ଦୋମୁହାଁ କଥା କହୁଛନ୍ତି ଆପଣ। ଅର୍ଜୁନ ଏଠି ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋତେ ଗୋଟିଏ କହୁନାହାନ୍ତି, ମୋ ପାଇଁ ଭଲ କେଉଁଟା, ମୋ ଭଳି ଅଜ୍ଞାନ ବୁଝିବା ସମ୍ଭବ ହୋଇପାରୁନାହିଁ ମହାପ୍ରଭୁ। ହେ ମହାପ୍ରଭୁ, ମୁଁ ଯାହା ଭାବୁଛି କହୁଛି, ଗୋଟିଏ ତତ୍ତ୍ୱକୁ ବୁଝିବାକୁ ହେଲେ ଏକତାର ସ୍ଥିତିକୁ ପ୍ରଥମେ ନିରୂପଣ କରିବା ଆବଶ୍ୟକ। ତେଣୁ ସେଇ ମୋତେ ସେ ଗୋଟିଏ କଥା ପ୍ରଭୁ କୁହନ୍ତୁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟ ସକରା ବୁଭୌ। ଭଗବାନ କହିଲେ, ହେ କୁନ୍ତିପୁତ୍ର, ସନ୍ନ୍ୟାସ କର୍ମଯୋଗ ଏ ଦୁଇଟି ବିଷୟ ବିଚାର କରିକି ଦେଖିଲେ ବୁଝିପାରିବ ଯେ ତତ୍ତ୍ୱତଃ ଦୁଇଟି ଯାକ ହେଉଛି ମୋକ୍ଷ ପ୍ରଦାନକାରୀ, ଦୁଇଟି ଯାକ ହେଉଛି ଭଲ। ଏବଂ ସେଇ ଅଧ୍ୟାୟ ହେଉଛି ପଞ୍ଚମ ଅଧ୍ୟାୟ, ଯାହାକି କର୍ମ ସନ୍ନ୍ୟାସ ଯୋଗ। ମହାପ୍ରଭୁ କ'ଣ କହିଲେ ଅର୍ଜୁନଙ୍କୁ ଶ୍ଲୋକାଙ୍କ 16, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ସେଇ ଶ୍ଲୋକକୁ ଦେଖୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଅବଲୋକନ କରୁଛନ୍ତି। ଆସନ୍ତୁ ସେ ଶ୍ଲୋକକୁ ସର୍ବପ୍ରଥମେ ପାଠ କରିବା। ଜ୍ଞାନେନ ତୁ ତଦଜ୍ଞାନಂ ଯେଷାಂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଏହି ମାୟା ବା ଅଜ୍ଞାନ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଏ, ଭ୍ରାନ୍ତିର କାଳିମା, କାଳିମା କହିଲେ ଅନ୍ଧକାର, ଯେତେବେଳେ ଦୂର ହେଇଯାଏ, ସେତିକି ବେଳେ ମନୁଷ୍ୟ ଅନୁଭବ କରେ ମୁଁ ଈଶ୍ୱର ଏବଂ ଅକର୍ତ୍ତା। ସ୍ୱଭାବତଃ ଆରମ୍ଭରୁ ମୁଁ ଅକର୍ତ୍ତା ରହି ଆସିଛି। ସେଇ କଥା ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି ଏ ପଞ୍ଚମ ଅଧ୍ୟାୟରେ ଶ୍ଲୋକାଙ୍କ 16ରେ, ଜ୍ଞାନେ ନତୁ ତଦଜ୍ଞାନಂ ଯେଷାಂ ନାଶିତମାତ୍ମନଃ ତେଷାମାଦିତ୍ୟବଜ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଅର୍ଜୁନଙ୍କୁ ଯେତେବେଳେ ପ୍ରଭୁ କହୁଛନ୍ତି, ଗୋଟେ କଥାର ଯେତେବେଳେ ଆମେ ପୂର୍ବ କଥାକୁ ନ ଜାଣିବା, ହଠାତ୍ ସେ ଶ୍ଲୋକକୁ ଆମେ କେମିତି ବୁଝିବା? ଭଗବାନ ଏଠି କେଉଁ କଥା କହୁଛନ୍ତି?
ଏଠି କର୍ତ୍ତାପଣ କଥା ଭଗବାନ କହୁଛନ୍ତି। ମାନେ ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ କିମ୍ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ପ୍ରବୃତ୍ତ ରୁହେ। ଆଉ ସର୍ବବ୍ୟାପୀ ପରମେଶ୍ୱର କାହାରି ପାପ କର୍ମ କି କାହାରି ଶୁଭକର୍ମକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହୋଇ ରହିଛି, ତେଣୁ ଅଜ୍ଞାନ ମନୁଷ୍ୟମାନେ ମୋହିତ ହେଉଛନ୍ତି। ଏବଂ ଏହି ଶ୍ଲୋକାଙ୍କ 16ରେ କହୁଛନ୍ତି ପ୍ରଭୁ, କିନ୍ତୁ ଯେଉଁମାନଙ୍କର ସେଇ ଅଜ୍ଞାନ ମାନେ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ଦ୍ୱାରା ନଷ୍ଟ କରାଯାଇଛି, ସେମାନଙ୍କର ଜ୍ଞାନ ସୂର୍ଯ୍ୟ ସଦୃଶ ସେଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ପ୍ରକାଶିତ କରିଦିଏ। ଜ୍ଞାନେ ନତୁ ତଦଜ୍ଞାନମ ଯେଷାମ ନାଶିତମାତ୍ମନଃ। ଏବଂ ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି ପ୍ରଭୁ, ହେ ଅର୍ଜୁନ, ସ୍ୱଭାବତଃ ଆରମ୍ଭରୁ ମୁଁ ଅକର୍ତ୍ତା ରହି ଆସିଛି। ମନରେ ଯଦି ଏଭଳି ଜ୍ଞାନର ଉଦୟ ହୁଏ ଏବଂ ବିବେକ ହୁଏ, ତାହେଲେ ଜଗତରେ କୌଣସି ବିଷୟରେ ଭେଦଭାବ ରହିପାରେ କି? ସୂର୍ଯ୍ୟ ଉଦୟ ହେବା ମାତ୍ରେ ପୂର୍ବ ଦିଗରୁ ଆଲୋକର ଶୋଭା ଭାସି ଆସେ, ସବୁଆଡ଼ୁ ଅନ୍ଧକାର ଦୂରୀଭୂତ ହୋଇଯାଏ। ସେହିଭଳି ଅନୁଭବ ଦ୍ୱାରା ଆତ୍ମଜ୍ଞାନୀ ନିଜେ ଯେପରି ମୁକ୍ତ, ସମଗ୍ର ଜଗତକୁ ମଧ୍ୟ ମୁକ୍ତ ବୋଲି ବୁଝିପାରିବ। ଏ କଥା କହୁଛନ୍ତି ଭଗବାନ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 16। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଥିଲେ, ଦେଖୁଛନ୍ତି ବର୍ତ୍ତମାନ। ତ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଏବେ ଆସନ୍ତୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ବଡ଼ଦାଣ୍ଡରେ ଯେତେବେଳେ ଭକ୍ତଙ୍କର ଭିଡ଼ ଆମେ ଦେଖୁଛେ, ଆମ ମନ ଭିତରେ ଗୋଟିଏ କଥା ଆସୁଛି, ହେ ମହାପ୍ରଭୁ, ଆପଣ ତ କୃପାଳୁ, ଆପଣ ହେଉଛନ୍ତି ଦୟାଳୁ, ଆପଣଙ୍କର ଦୟାର, କରୁଣାର, କୃପାର ପଟାନ୍ତର ନାହିଁ ପ୍ରଭୁ। ଆପଣ ଏମିତି କୃପା କରନ୍ତି, ଏମିତି ଦୟା କରନ୍ତି ଯେ ଆପଣ ଏଡ଼େ ଦୟାଳୁ, ବିନା କାରଣରେ ଦୟା କରନ୍ତି। କୋମଲ ଚିତ୍ତ ଅତି ଦୀନ ଦୟାଳ। ଆଉ ଆପଣଙ୍କର ଯିଏ ଶରଣ ନେଇଯାଏ ସିଏ ଭବସାଗରରୁ ତରିଯାଏ, କେବଳ ଆପଣଙ୍କ ନାମକୁ ଆଶ୍ରୟ କରି। ହେ ମହାପ୍ରଭୁ, ଭଗବାନଙ୍କର ନାମ ଶରଣ ନେଇଥିବା ମନୁଷ୍ୟ ସେ କେତେବେଳେ ଭବସାଗରରେ ବୁଡ଼େ ନାହିଁ। କାରଣ ନାରଦ କହିଲେ ଭଗବାନଙ୍କ ନାମରେ ଏକ ବିଶେଷ ଶକ୍ତି ଅଛି। ସେ ଶକ୍ତି ନିଜେ ଭଗବତ ପ୍ରେମର ବୃଦ୍ଧି କରେ ଏବଂ ଏହି ପ୍ରେମରେ ଦୈବୀ ସମ୍ପତ୍ତିର ପୂର୍ଣ୍ଣ ପ୍ରାକଟ୍ୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମର ଭଜନରେ କୌଣସି ନା କୌଣସି ତ୍ରୁଟି ରହିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମଧ୍ୟରେ ଏକ ବିଶେଷ ଶକ୍ତି ବହୁତ ଅଧିକ ଦେଖାଯାଉଥିଲା। ବଡ଼ ବଡ଼ ବିଦ୍ୱାନମାନେ ତାଙ୍କର କୀର୍ତ୍ତନ ନିକଟକୁ ଯିବାକୁ ଡରୁଥିଲେ। ଏଥିପାଇଁ ଡରୁଥିଲେ ଯେ ସେମାନେ ମଧ୍ୟ ଏହି ରଙ୍ଗରେ ରଙ୍ଗାୟିତ ହୋଇଯାଇପାରନ୍ତି। ମାନେ ଦେଖନ୍ତୁ, ଯଦି କେହି ତାଙ୍କ କୀର୍ତ୍ତନ ଦେଖୁଥାଏ କିମ୍ବା ତାଙ୍କ ସ୍ପର୍ଶ ପାଏ, ସେ ଉନ୍ମତ୍ତ ହେବା ବିନା ରହିପାରୁନଥିଲା। ମହାପ୍ରଭୁଙ୍କୁ ମଧ୍ୟ ଏହି ଶକ୍ତି ବହୁତ ସାବଧାନତାର ସହିତ ଅର୍ଜନ କରିବାକୁ ପଡ଼ିଥିଲା। ତ କଥା ହେଉଛି, ଏକବେଳେ ଶ୍ରୀବାସଙ୍କ ଘରେ କୀର୍ତ୍ତନ ଚାଲିଥିଲା, କିନ୍ତୁ ସେ ଦିନ ଏଥିରୁ ଆନନ୍ଦ ମିଳୁନଥିଲା। ଚୈତନ୍ୟ ମହାପ୍ରଭୁ ଦେଖିଲେ, ଦେଖ ତ ଏଠି କୌଣସି ବାହାରର ଲୋକ ଅଛନ୍ତି କି? ଏପରି ଦେଖିବା ବେଳେ ଜଣେ ବ୍ରାହ୍ମଣ ଦେବତା ମିଳିଗଲେ, ଯିଏ କୀର୍ତ୍ତନ ପ୍ରେମୀ ନଥିଲେ। ଏପରି ପ୍ରସଙ୍ଗ ଆସେ ଏବଂ ତାଙ୍କୁ ସେ ସ୍ଥାନରୁ ବିଦା କରିବା ପରେ ପୁନଃ କୀର୍ତ୍ତନ ହେଲା ଓ ପରେ ଏଥିରେ ରସ ଆସିଲା। ଏଇ କୀର୍ତ୍ତନ ଶ୍ରବଣ କରିକିରି ଉକ୍ତ ବ୍ରାହ୍ମଣ ମଧ୍ୟ ପବିତ୍ର ହେଇଗଲେ। ତେଣୁ ଭକ୍ତମାନେ ସବୁ ପ୍ରକାର କୁସଙ୍ଗରୁ ବଞ୍ଚିବା ଉଚିତ। ଆମେ ମଧ୍ୟ ଏପରି ସଂକଳ୍ପ କରିବା ଉଚିତ ଯେ ଆମେ ତନ୍ମୟ ହୋଇକରି ଶ୍ରଦ୍ଧା ବିଶ୍ୱାସ ସହିତ ନିଷ୍କାମ ଭାବରେ, ପ୍ରେମପୂର୍ଣ୍ଣ ଭାବରେ ଭଗବାନ ନାମ ଜପ, ସ୍ମରଣ ଏବଂ କୀର୍ତ୍ତନ କରିବା। ଏହି ନିଷ୍କାମ ଭାବ ଏପରି ହେବା ଉଚିତ ଯେ ଆମେ କେବଳ ଭଗବାନ ନାମ ଜପ ଏବଂ କୀର୍ତ୍ତନ କରିବା। ଏହା ଦେଖିବା ଆବଶ୍ୟକ ନୁହେଁ ଯେ ଏଥିରେ ଭଗବାନ ଖୁସି ହେଉଛନ୍ତି କି ନାହିଁ। କେବଳ କୀର୍ତ୍ତନ କରିବା ଦରକାର, କେବଳ ପ୍ରଭୁଙ୍କର କଥା ଶ୍ରବଣ କରିବା ଦରକାର। ଆଉ ଯେତେବେଳେ ଭଜନର ମୂଲ୍ୟ ଜାଣି ହେଇଯାଏ, ଏ ସଂସାରରେ ସମସ୍ତ ପଦାର୍ଥ ଅପେକ୍ଷା ଭଜନର ବହୁ ମୂଲ୍ୟତା ଜାଣି ହୋଇଯାଏ, ସେତେବେଳେ ଭଜନ ଛଡ଼ା ଅନ୍ୟ କିଛି କାମ ହୁଏ ନାହିଁ। ଭଗବାନଙ୍କର ଅତିରିକ୍ତ ଅନ୍ୟଠାରେ ମନ ଲାଗେ ନାହିଁ। ଭଗବାନଙ୍କ ନାମ ଜପରେ ପ୍ରତାପରୁ ସମସ୍ତ ପାପ ଭସ୍ମୀଭୂତ ହେଇଯାଏ। ତେଣୁ କୌଣସି ଭୟ ରହେ ନାହିଁ। ଭଜନ ହୋଇ ଚାଲୁଥିଲେ କୌଣସି ଚିନ୍ତାର ବିଷୟ ରହେ ନାହିଁ। ଯଦି ଭଗବାନ ନାମ ଜପ ହେଉନାହିଁ, ତେବେ ନିଶ୍ଚିତ ଭାବରେ ଜାଣିନିଅ ଯେ ଭଗବାନଙ୍କ ଉପରେ ତୁମର ବିଶ୍ୱାସ ନାହିଁ। ତେଣୁ ସେଇ ମହାପ୍ରଭୁ ସମସ୍ତଙ୍କର ଗତି ସୁନ୍ଦର ଭାବରେ ଆମେ ଅରୁଣ ସ୍ତମ୍ଭକୁ ଏପଟେ ଦେଖୁଛେ। ତ ଅରୁଣ ସ୍ତମ୍ଭ ଉପରେ ଅରୁଣ କିପରି ବିରାଜମାନ କରିଛନ୍ତି ଦେଖନ୍ତୁ। ଅରୁଣ ଏକ ଲୟରେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି, ଆଉ ପ୍ରଭୁଙ୍କୁ ଚାହିଁକିରି ମାନେ ଇଏ ହେଉଛି ନିତ୍ୟଯୁକ୍ତ ଅବସ୍ଥା। ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁଙ୍କର ପାର୍ଶ୍ୱଦଙ୍କୁ ଆମେ ଦେଖୁଛେ, ଜୟ ଏବଂ ବିଜୟ ଦୁଇ ପାର୍ଶ୍ୱରେ ଅଛନ୍ତି, ଏମାନେ ମଧ୍ୟ ଚତୁର୍ଭୁଜ। ତ ଏଇ ଯେଉଁ ପବିତ୍ର ମାନେ ଭଗବାନଙ୍କର ପାଖରେ ଯେଉଁମାନେ ରହିବେ ସେମାନେ ମଧ୍ୟ ଚତୁର୍ଭୁଜ, ତାଙ୍କର ସ୍ୱରୂପ ଭଗବାନ ପ୍ରଦାନ କରନ୍ତି। ଇଏ ସେଇ ପବିତ୍ର କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠିକି ଥରୁଟିଏ ପଳେଇ ଆସିଲେ ଜୀବ କି ଭବବନ୍ଧନରୁ ମୁକ୍ତ ହେଇଯାଏ। ମହାପ୍ରଭୁ କୃପା କରନ୍ତି, ପରମ ଦୟାଳୁ ଭଗବାନ ମହାପ୍ରଭୁ କୃପା କରନ୍ତି। ତ ପ୍ରସଙ୍ଗ ହେଉଛି ଦାରୁ ବ୍ରହ୍ମ ଜଗନ୍ନାଥ। ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ କାହିଁକି ଦାରୁ ରୂପରେ ଏଠି ରହିଲେ? କାରଣ ଦେଖିବେ ସମଗ୍ର ଭାରତ ବର୍ଷରେ ଦାରୁ ବ୍ରହ୍ମଙ୍କର ଦାରୁ ରୂପରେ କେଉଁଠି ପୂଜା ହେଉଛନ୍ତି ପ୍ରଭୁ, କିନ୍ତୁ ଏଠି ଦାରୁ ରୂପରେ। ଚାରି ଧାମ ଯିବେ ଆପଣ, ଏଇ ଗୋଟିଏ ଧାମ ଯେଉଁଠି ଦାରୁ ରୂପରେ ମହାପ୍ରଭୁ ପୂଜା ହେଉଛନ୍ତି। ଏବଂ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯାହାର ମହିମାକୁ କେହି ବଚନରେ କହିପାରିବେ ନାହିଁ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏଠି ଅନେକ ବିଚିତ୍ର କଥା ରହିଛନ୍ତି। ତ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର କ୍ଷେତ୍ର, ଏବଂ ଏ କ୍ଷେତ୍ରର ଉତ୍ପତ୍ତି ବୃତ୍ତାନ୍ତ ଯଦି ଆମେ ଦେଖିବା, ତେବେ ବାମଦେବ ସଂହିତାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଏବଂ ଏଠି ଯେଉଁ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳମାଧବଙ୍କ ଦର୍ଶନ କରିନାହାନ୍ତି, କିନ୍ତୁ ବିଦ୍ୟାପତି କରିଛନ୍ତି। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିକିରି ପ୍ରଭୁଙ୍କୁ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ ନାରଦଙ୍କର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେ ସମୟରେ ମାନେ ତାଙ୍କର ପୁତ୍ର ବୀରଭଦ୍ରଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରଦାନ କରିଦେଲେ। ଏବଂ ଯେତେବେଳେ ଆସିଛନ୍ତି ପୁରୀ ଆସିଛନ୍ତି, ମାର୍ଗରେ ଦେବୀ ଚର୍ଚ୍ଚିକା, ଚିତ୍ରୋତ୍ପଳା ନଦୀ ମାର୍ଗରେ ଏକାମ୍ର ମାନେ ଭୁବନେଶ୍ୱର ଲିଙ୍ଗରାଜଙ୍କର ଦର୍ଶନ, ମାର୍ଗରେ କପୋତେଶ୍ୱର ବିଲ୍ଲେଶ୍ୱର ଦେବଙ୍କର ମାହାତ୍ମ୍ୟ ସେଠି ଦର୍ଶନ କରିକିରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି। ଏବଂ ସେଇ ଜାଗାରେ ନାରଦ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ହେ ରାଜା, ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରର ମହିମା ମାହାତ୍ମ୍ୟ ଆପଣ ଦେଖିବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖନ୍ତୁ, ପ୍ରଭୁଙ୍କୁ ପାଇବା ପାଇଁ ସବୁ ଛାଡ଼ି ଦେଇକି ଆସିଥିଲେ। ତାଙ୍କର ପୁତ୍ର ବୀରଭଦ୍ରଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରଦାନ କଲେ ଏବଂ କ'ଣ କହିଲେ? କହିଲେ, ମୋର ପୁତ୍ର ରାଜ୍ୟ ଭୋଗ କରୁ, ବରଂ ମୁଁ ଏହି ମୁକ୍ତିପ୍ରଦ କ୍ଷେତ୍ରରେ ଦେହ ତ୍ୟାଗ କରିବି, କିନ୍ତୁ ଏ କ୍ଷେତ୍ରକୁ ଛାଡ଼ିକିରି ଯିବି ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏବଂ ଯେତେବେଳେ ନାରଦଙ୍କୁ ଏ କଥା କହିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ନାରଦ କହିଲେ, ହେ ରାଜା, ତୁମେ ନୀଳକଣ୍ଠଙ୍କ ସମୀପରେ ଯାଇକରି ସହସ୍ର ଅଶ୍ୱମେଧ ଯଜ୍ଞ କର ଆଉ ଯଜ୍ଞ ସରିବା ପରେ ଅବଶ୍ୟ ତୁମକୁ ଭଗବାନ ବିଷ୍ଣୁ ଅନୁଗ୍ରହ କରିବେ ଆଉ ଶ୍ୱେତ ଦ୍ୱୀପରୁ ଦାରୁ ରୂପରେ ପ୍ରଭୁ ଏଠାରେ ଆସିକରି ଆବିର୍ଭୂତ ହେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ସ୍ୱରୂପ ନେଇକରି ସପ୍ତଧା ରୂପରେ ପ୍ରଭୁ ଏଠାରେ ବାସ କରିବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିପାରିନଥିଲେ ନା ନୀଳମାଧବଙ୍କର, ଅତ୍ୟନ୍ତ ଦୁଃଖୀ ଥିଲେ ରାଜା। ତ ସେଇଠି ନାରଦ କହୁଛନ୍ତି, କରିଷ୍ୟତି ଚାତ୍ର ବାସଂ ମନୋ ଦୁଃଖଂ ବିସର୍ଜୟ। ରାଜା, ଦୁଃଖ କର ନାହିଁ। ଦୁଃଖ କାହିଁକି କରୁଛ? ମନରୁ ଦୁଃଖକୁ ପୋଛି ଦିଅ ରାଜା। ଯାଅ, ତୁମେ ଯଜ୍ଞାନୁଷ୍ଠାନରେ ପ୍ରବୃତ୍ତ ହୁଅ, ତୁମେ ଯଜ୍ଞ କର, ଭଗବାନ ଅବଶ୍ୟ ତୁମକୁ ପ୍ରସନ୍ନ ହେବେ ତୁମ ଉପରେ। ରାଜା ଯେତେବେଳେ ନାରଦ ମୁନିଙ୍କର ବାକ୍ୟକୁ ଶୁଣିଛନ୍ତି, ପ୍ରସନ୍ନ ହେଲେ ରାଜା, ଖୁସି ହେଲେ ଏବଂ ମୁନିଙ୍କର ନିର୍ଦ୍ଦେଶରେ ଆଗେ ଆଗେ ଚାଲିଲେ। ନାରଦ ରାଜାଙ୍କୁ ଯେଉଁଠି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଗକୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ନୀଳକଣ୍ଠେଶ୍ୱର ମହାଦେବ ଏବଂ ନୀଳକଣ୍ଠେଶ୍ୱରଙ୍କର ନିକଟରେ ଏକ ମନ୍ଦିର ନିର୍ମାଣ କଲେ ଏବଂ କହିଲେ, ମୁଁ ଏଠାରୁ ନୃସିଂହଙ୍କୁ ନେଇକରି ଅଶ୍ୱମେଧ ଜାଗା ଯଜ୍ଞାନୁଷ୍ଠାନ ନିମିତ୍ତ ସ୍ଥାପନ କରିବି। ପରେ ପରେ ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ ରାଜା କରିଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ଆଦେଶ କ୍ରମେ ସେ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳକଣ୍ଠେଶ୍ୱର ମହାଦେବଙ୍କର ସମୀପରେ ଗୋଟିଏ ମନ୍ଦିର ନିର୍ମାଣ କଲେ। ତାପରେ ନୃସିଂହ ସେଠି ସ୍ଥାପନ ହେଲା, ଆଦି ନୃସିଂହ। ତାପରେ ଗୋଟିଏ ପରେ ଗୋଟିଏ ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସହସ୍ର ଅଶ୍ୱମେଧ ନା ହଜାର ଅଶ୍ୱମେଧ ଯଜ୍ଞ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ଦୀପା ଦୀପ ଇବ ଦେବୀ ରାଜା ଯୋଗಂ ଚକାରହ ଯଦା ସମାପ୍ତିରଭଚ କାରାବୃଥମ ନୃପଃ। ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିସାରି ରାଜା ଯେତେବେଳେ ଅବଭୃତ ସ୍ନାନ କରିଲେ, ସେଦିନ ରାତ୍ରିରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖିଲେ। କ'ଣ ସ୍ୱପ୍ନ ଦେଖୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ? ଯେ ଶ୍ୱେତଦ୍ୱୀପରୁ ଏକ ଅତ୍ୟନ୍ତ ରମଣୀୟ ଚନ୍ଦନ ଗଛଟିଏ, ଚନ୍ଦନ ବୃକ୍ଷ ବେଲେଶ୍ୱରଙ୍କର ପାଖରେ ଆସିକିରି ଲାଗିଛି। ରାଜା ସ୍ୱପ୍ନ ଦେଖୁଛନ୍ତି ଗୋଟେ ବିରାଟ କାୟ ଚନ୍ଦନ ଗଛ ବେଲେଶ୍ୱରଙ୍କ ପାଖରେ ଆସିକିରି ଯେତେବେଳେ ଲାଗିଛି, ସେ ଚନ୍ଦନ ବୃକ୍ଷରେ ଆଉ କ'ଣ ଦେଖୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ? ନା, ସେ ଚନ୍ଦନ ବୃକ୍ଷ ଆସିକିରି ସମୁଦ୍ର କୂଳରେ ସିନା ଲାଗିଛି, ଏମିତି ସୁଗନ୍ଧ, ଏତେ ସୁନ୍ଦର ବାସ୍ନା, ମାନେ ସେ ଚନ୍ଦନ ବୃକ୍ଷର ମହାଗନ୍ଧରେ ସୁଗନ୍ଧିତ ହେବା ସହିତ ସେ ଚନ୍ଦନ ଗଛ କ'ଣ ହେଇଛି ନା ସେଥିରେ ଶଙ୍ଖ ଚକ୍ର ଚିହ୍ନ ଅଛି। ଶଙ୍ଖ ଚକ୍ରାନିତମ ଦିବ୍ୟଂ ମହାଗନ୍ଧ ସୁଗନ୍ଧିତମ। ଦେଖିଲେ ରାଜା, ସେ ମହାଦାରୁରେ ଶଙ୍ଖଚକ୍ର ଚିହ୍ନ ରହିଛନ୍ତି, ସାକ୍ଷାତ ଜଗନ୍ନାଥଙ୍କର ସ୍ୱରୂପ ପରି ପ୍ରତୀୟମାନ ହେଉଛନ୍ତି। ସ୍ୱପ୍ନ ଦେଖୁଛନ୍ତି ମହାରାଜ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାତ୍ର ସମୟରେ ଏ କଥାକୁ ସ୍ୱପ୍ନରେ ଦେଖୁଛନ୍ତି ଏବଂ ସେଇ ବୃକ୍ଷର ଚତୁଃପାର୍ଶ୍ୱରେ ମାନେ ବ୍ରହ୍ମାଦି ସବୁ ଦେବତାମାନେ ଚାରିପଟୁ ଘେରିକିରି ଛିଡ଼ା ହେଇଛନ୍ତି। ମହାଦାରୁଙ୍କର ଚତୁଃପାର୍ଶ୍ୱରେ ବ୍ରହ୍ମାଦି ଦେବତାମାନେ ଉଚ୍ଚ ସ୍ୱରରେ କ'ଣ କରୁଛନ୍ତି ନା ବେଦନାଦ କରୁଛନ୍ତି, ବେଦ ପାଠ କରୁଛନ୍ତି। ଚାରି ବେଦ ସେଠି ପାଠ ଚାଲିଛି। ନିଜେ ସ୍ୱୟଂ ବେଦପତି ବ୍ରହ୍ମା ବେଦ ପାଠ କରୁଛନ୍ତି ଏବଂ ପୁଷ୍ପବୃଷ୍ଟି କରୁଛନ୍ତି ଦେବତାମାନେ। ଇଏ ଦୃଶ୍ୟକୁ ଦେଖିକିରି ରାଜା ସ୍ୱପ୍ନ ଦେଖୁଛନ୍ତି। ଏ ଦୃଶ୍ୟକୁ ଦେଖି ରାଜା କୃତକୃତ୍ୟ ହେଇଗଲେ, ଭାରି ଆନନ୍ଦିତ ହେଇଗଲେ ଏବଂ ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପରେ ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ସମୟରେ ନିଦ ଭାଙ୍ଗି ଯାଇଛି। ହଠାତ୍ ଯେତେବେଳେ ଉଠି ପଡ଼ିଛନ୍ତି, ଆନନ୍ଦିତ ହେଇଯାଇଛନ୍ତି, ନାରଦ ମହର୍ଷିଙ୍କୁ ସ୍ମରଣ କରିଛନ୍ତି। ଯେତେବେଳେ ନାରଦଙ୍କ ସହିତ ଭେଟ ହେଇଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ଦେବର୍ଷି, ନାରଦ ପଚାରିଲେ, ରାଜା କ'ଣ ହେଇଛି? ତୁମେ ଅତ୍ୟନ୍ତ ପ୍ରସନ୍ନ ଅଛ, କ'ଣ ହେଇଛି? ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଦେବର୍ଷି, କିମେତଦପି ଆଶ୍ଚର୍ଯ୍ୟಂ ପ୍ରାପ୍ତବାନସି ଚୋତ୍ଥିତଃ। ହେ ଦେବର୍ଷି, ମୁଁ କି ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି। ଇଏ କି ଆଶ୍ଚର୍ଯ୍ୟ ସ୍ୱପ୍ନ! ଆମେ ବେଳେବେଳେ ଯେତେବେଳେ ଗୋଟେ ସ୍ୱପ୍ନ ଦେଖୁ ଶୋଇଥିବା ସମୟରେ, ସ୍ୱପ୍ନାବସ୍ଥାରେ, ଯେଉଁ ସ୍ୱପ୍ନ ଜଗତରେ ଆମେ ଗୋଟେ ସ୍ୱପ୍ନ ଦେଖୁ ନା ନାଇଁ, ସେ ସ୍ୱପ୍ନର ଅର୍ଥ ଯେତେବେଳେ ଆମେ କିଛି ବୁଝି ନ ପାରୁ, ଆମେ ବଡ଼ ଲୋକଙ୍କୁ, ବ୍ରାହ୍ମଣଙ୍କୁ, ଜ୍ଞାନୀ ଲୋକମାନଙ୍କୁ ପଚାରୁ ଯେ ଆଜ୍ଞା, ଏମିତି ସ୍ୱପ୍ନଟା ମୁଁ କାହିଁକି ଦେଖିଲି? ଏମିତି ସ୍ୱପ୍ନ ଦେଖିବାର କାରଣ କ'ଣ? ଏଇ ସମୟରେ ସ୍ୱପ୍ନଟା ଏମିତି କାହିଁକି ମୋତେ ଆଜି ଏ ସ୍ୱପ୍ନ ଦେଖିଲି? ବଡ଼ ଲୋକମାନେ ସେ ସ୍ୱପ୍ନର ଲକ୍ଷଣ, ସେ ସ୍ୱପ୍ନରେ କ'ଣ ଦେଖିଲେ ତାଙ୍କୁ କହିଲେ, ସେ ସ୍ୱପ୍ନର ଅର୍ଥ କହିଦିଅନ୍ତି ଯେ ଏମିତି କିଛି ଭୁଲ ହେଇଛି, ଯାଅ ଦିଅଙ୍କ ପାଖରେ ଗୋଟେ କ'ଣ ରଖିଛ ବୋଧେ, ଶିବଙ୍କୁ ଟିକେ ଅର୍ଚ୍ଚନ କର, ଶିବଙ୍କର ଗୋଟେ କ'ଣ ତୁମେ କହିଦେଇଛ କରିନ, ବିଷ୍ଣୁଙ୍କ ପାଇଁ ଗୋଟେ କ'ଣ ତୁମେ ଯାଚିଥିଲ କରିନ, ସେଥିପାଇଁ ବାରମ୍ବାର ସେ ସ୍ୱପ୍ନ ଦେଖୁଛ, ଯାଅ ସେ କାର୍ଯ୍ୟଟା କରିଦିଅ। ତ ସେ ସେହିପରି ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ନାରଦଙ୍କୁ, ହେ ଦେବର୍ଷି, ମୁଁ କି ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲି? ସମସ୍ତ କଥା କହିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହର୍ଷି ନାରଦଙ୍କ ଆଗରେ ସମସ୍ତ ମନୋରମ ସ୍ୱପ୍ନ ବୃତ୍ତାନ୍ତକୁ ବର୍ଣ୍ଣନା କରିଛନ୍ତି, ମୁନି ରାଜାଙ୍କ ଠାରୁ ଯେତେବେଳେ ସମସ୍ତ କଥା ଶୁଣିଛନ୍ତି, ସେଠି ନାରଦ କହୁଛନ୍ତି, ହେ ରାଜା, ତୁମର ଅଭିଳାଷ ବର୍ତ୍ତମାନ ପୂର୍ଣ୍ଣ ହେଲା। ଭଲ ସ୍ୱପ୍ନ ଦେଖିଛ, କିଛି ଖରାପ ସ୍ୱପ୍ନ ଦେଖିନ, ଏ ତ ବହୁତ ଭଲ କଥା। ମନ ଦୁଃଖ କର ନାହିଁ, ଆଉ କିଛି ଚିନ୍ତା କରିବାର ନାହିଁ। ଯେତେବେଳେ ସକାଳୁ ସକାଳୁ ସକାଳ ପ୍ରଭାତ ସମୟରେ ସବୁ ପ୍ରଜାମାନେ ଯାଇକରି ଦେଖିଲେ ସମୁଦ୍ର କୂଳରେ, କ'ଣ ଦେଖିଲେ ନା ମହୋଦଧିରେ ଶଙ୍ଖଚକ୍ର ଚିହ୍ନ ହେଇଛି, ଦିବ୍ୟ ସୁଗନ୍ଧଯୁକ୍ତ ମନୋରମ ଗୋଟିଏ ଚନ୍ଦନ ବୃକ୍ଷଟିଏ ଆସିକିରି ଲାଗିଥିବାର ଦେଖିଲେ। ସମୁଦ୍ର କୂଳରେ ଆସିକି ଲାଗିଛନ୍ତି ବିରାଟକାୟ ଚନ୍ଦନ ବୃକ୍ଷ, ମାନେ ସେ ଚନ୍ଦନ ଗଛ ମାନେ ଏ ପୃଥିବୀରେ କେହି ପୂର୍ବରୁ ଦେଖିନାହାନ୍ତି ଏମିତିକା ବିରାଟକାୟ ଚନ୍ଦନ ଗଛ। ଆଉ ସେ ଚନ୍ଦନ ଗଛଟା ଭାସି ଭାସିକିରି ଆସିଛି, ଏମିତି ବାସନା ହଉଛନ୍ତି, ଚତୁର୍ଦିଗ କମ୍ପୁଛି ଖାଲି ସେ ଚନ୍ଦନ ବାସନାରେ। ପ୍ରଜାମାନେ ଦେଖିଲେ ଯେତେବେଳେ ଆସିକିରି ରାଜାଙ୍କ ଦରବାରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମହାରାଜ ମହାରାଜ, ସମୁଦ୍ର କୂଳରେ ଆମେ ଦିବ୍ୟ ଦାରୁଙ୍କୁ ଦେଖିଲୁ। ସମସ୍ତ କଥା କହିଲେ, ସେଥିରେ ଶଙ୍ଖଚକ୍ର ଚିହ୍ନ ଅଙ୍କିତ ହେଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମନେ ପଡ଼ିଗଲା, ପୂର୍ବ ରାତ୍ରିରେ ସ୍ୱପ୍ନ ଦେଖିଥିଲେ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନେ ପଡ଼ିଗଲା, ମୁଁ ଯାହା ସ୍ୱପ୍ନ ଦେଖିଲି ତାହା ସତ୍ୟ ଘଟୁଛି। ରାଜାଙ୍କ ସମ୍ମୁଖରେ ଯେତେବେଳେ ପ୍ରଜାମାନେ କହିଛନ୍ତି, ପ୍ରଜାମାନେ କ'ଣ କହିଲେ? କହିଲେ, ମହାରାଜ, ସେ ଚନ୍ଦନ ବୃକ୍ଷର କୌଣସି ଉପମା ନାହିଁ, ଏତେ ସୁନ୍ଦର ବୃକ୍ଷ। ଏବେ ଆପଣ ଯାହା ଇଚ୍ଛା କରୁଛନ୍ତି ତାହା କରନ୍ତୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଡକେଇଲେ। ପ୍ରଜାମାନେ ଦେଖିଥିବା ବିଷୟ ନିବେଦନ କଲେ। ମହର୍ଷି ନାରଦ ଏହା ଶୁଣିକିରି ଆନନ୍ଦରେ ରାଜାଙ୍କୁ ସାନ୍ତ୍ୱନାବାଣୀ ପ୍ରଦାନ କଲେ ଓ ଉଭୟ ରଥାରୋହଣ କରି ସମୁଦ୍ର ତୀରବର୍ତ୍ତୀ ସେଇ ସ୍ଥାନକୁ ଗଲେ, ଯେଉଁଠି ଦାରୁ ଆସିକିରି ଲାଗିଛନ୍ତି। ତ ସମୁଦ୍ର ତୀରରେ ସେଇ ବୃକ୍ଷରୂପୀ ପରମେଶ୍ୱରଙ୍କୁ ଦେଖିକିରି ଆନନ୍ଦିତ ହେଇକିରି ରାଜା ତାଙ୍କୁ ପାଟ ବସ୍ତ୍ରରେ ଆଚ୍ଛାଦନ କଲେ। ମାନେ ସେ ଦାରୁ ଆସିକିରି ଲାଗିଛନ୍ତି ତ ସେ ଦାରୁଙ୍କ ଉପରେ ପାଟ ବସ୍ତ୍ର ଘୋଡ଼େଇ ଦେଲେ, ଗୁଡ଼େଇ ଦେଲେ। ତାପରେ କ'ଣ କଲେ? ତାଙ୍କୁ ପ୍ରଣାମ ତ କଲେ, ପ୍ରଣାମ କରି ଶଗଡ଼ ଉପରେ ସ୍ଥାପନ କଲେ। ଘଣ୍ଟ ଘଣ୍ଟା ନାଦରେ ଅତ୍ୟନ୍ତ ଆଡ଼ମ୍ବର ସହକାରେ ତାହାଙ୍କୁ ଯଜ୍ଞଶାଳାର ସନ୍ନିକଟ ନିଷିଦ୍ଧ ଗୃହ, ନିଷିଦ୍ଧ ଗୃହ କହିଲେ ଦ୍ୱାର ବନ୍ଦ ହୋଇଥିବା ଘର, ନିଷିଦ୍ଧ ଗୃହ ମାନେ ଏମିତି ଗୋଟିଏ ଗୋଟିଏ ଜାଗାକୁ ଆପଣ ଯିବେ ଆଉ ସେ ଜାଗାରେ ଗୋଟିଏ ଗୋଟିଏ ଏମିତି ଘର ରହିଥାଏ, ସେ ଘରକୁ ସମସ୍ତଙ୍କୁ ପ୍ରବେଶ ନିଷେଧ ରହିଥାଏ ନା ନାଇଁ?
ଇଂରାଜୀରେ ଲେଖା ହେଇଥାଏ, ହିନ୍ଦୀରେ ଲେଖା ହେଇଥାଏ, ଓଡ଼ିଆ ଭାଷାରେ ଲେଖା ହେଇଥାଏ, ପ୍ରବେଶ ନିଷେଧ, ନୋ ଆଡ଼ମିସନ୍, ଏହିପରି ଲେଖା ହେଇନଥାଏ? ତ ନିଷିଦ୍ଧ ଗୃହ ତାକୁ କୁହାଯାଏ। ସମସ୍ତଙ୍କୁ ସେଠି ପ୍ରବେଶ ନ ରହିନଥାଏ, ନିଷେଧ କରାଯାଇଥାଏ, ସମସ୍ତେ ଯାଇପାରିବେ ନାହିଁ ସେ କକ୍ଷକୁ। ତ ମହାଦାରୁଙ୍କୁ ଆଣି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ନିଷିଦ୍ଧ ଗୃହ ଯଜ୍ଞ ଶାଳାର ସନ୍ନିକଟ ନିଷିଦ୍ଧ ଗୃହ ମାନେ ଦ୍ୱାର ବନ୍ଦ ହୋଇ ରହିଥିବା ଗୃହରେ ସ୍ଥାପନ କଲେ। ଦାରୁସିନା ଆସିଲେ। ରାଜା ସ୍ୱପ୍ନ ଦେଖିଥିଲେ ଦାରୁସିନା ଆସିଛନ୍ତି, ଦାରୁ ଆସିକିରି ପହଞ୍ଚିଗଲେ। ଯାହା ହେଉଛି ସବୁ ପ୍ରଭୁଙ୍କ ଆଜ୍ଞାରେ ହେଉଛି। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ଦାରୁ ଆସିକିରି ପହଞ୍ଚିଲେ, କିନ୍ତୁ ପ୍ରଭୁଙ୍କର ବିଗ୍ରହ କେମିତି ନିର୍ମାଣ ହେବେ, କିଏ କରିବ, ଆଉ ପ୍ରଭୁଙ୍କର ବିଗ୍ରହ କେମିତି ଆକାର ହେବ, ରୂପ କେମିତି ହେବ, ରଙ୍ଗ କ'ଣ ହେବ? ରାଜା ଚିନ୍ତାରେ ପଡ଼ିଗଲେ। ମହାରାଜ ଚିନ୍ତା କଲେ, ଏଇ ଯେଉଁ ଦାରୁ ଆସିଛନ୍ତି ମୁଁ ଆଙ୍କୁ କେମିତିକା ଗଢ଼ିବି, କ'ଣ ରୂପ ଦେବି? ହେ ପ୍ରଭୁ ମୋତେ ଆଜ୍ଞା ହେଉ। କିଛି ଚିନ୍ତା କରିପାରୁନାହାନ୍ତି। ମାନେ ମନେ ମନେ କଥା ଆସୁଛି, ଶଙ୍ଖଚକ୍ର ଗଦାପଦ୍ମ ଧରିଥିବେ ଚତୁର୍ଭୁଜ ନାରାୟଣ, କେମିତି ରୂପ ହେବ ପ୍ରଭୁଙ୍କର, ଚିନ୍ତା କରୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ ଚିନ୍ତାଗ୍ରସ୍ତ ହୁଅନ୍ତି, ସବୁ ବଢ଼େଇମାନଙ୍କୁ ଡାକିଲେ। ଗୋଟିଏ ସବୁ ବଢ଼େଇ ଆସିଲେ, ମହାରଣା ଆସିଲେ। ଏ ସମୟରେ କିନ୍ତୁ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଭାଙ୍ଗିଗଲା, କିଛି କାମ ଦେଲା ନାହିଁ। ଯିଏ ଯେତେ ପ୍ରକାରର ଅସ୍ତ୍ର ପ୍ରୟୋଗ କରିକିରି, ହତିଆର ତାଙ୍କର ପ୍ରୟୋଗ କରିକିରି ବିଶ୍ୱକର୍ମା ମାନେ ପ୍ରୟାସ କରୁଛନ୍ତି, କେହି କିଛି କରିପାରୁନାହାନ୍ତି। ରାଜା ଚିନ୍ତିତ ହେଇଗଲେ, କହିଲେ କେମିତି ପ୍ରଭୁଙ୍କର ବିଗ୍ରହ ନିର୍ମାଣ ହେବ? ତ ସେଇ ସମୟରେ କ'ଣ ହେଇଛି, ସେଇ ସମୟରେ ଗୋଟିଏ ବୁଢ଼ା ବଢ଼େଇ ଜଣେ ଆସିକିରି ପହଞ୍ଚିଲେ। ସେଇ ସମୟରେ ଜଣେ ବୃଦ୍ଧ ବଢ଼େଇ ଆସିକିରି ଉପସ୍ଥିତ ହେଲେ। କହିଲେ, ମହାରାଜ ମୁଁ ତିଆରି କରିବି ପ୍ରତିମା, ବିଗ୍ରହ ମୁଁ ନିର୍ମାଣ କରିବି। ରାଜା ତାଙ୍କୁ ଯେତେବେଳେ ପ୍ରତିମା ନିର୍ମାଣ ସମ୍ବନ୍ଧରେ ଜିଜ୍ଞାସା କରନ୍ତି, ମାନେ ସେ ଏମିତି ବୃଦ୍ଧ ଆସିଛନ୍ତି, ତାଙ୍କର ଅଙ୍ଗ ଥରୁଛି, ହାତ ଥରୁଛି ସେ ବୃଦ୍ଧଙ୍କର। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ସଂଶୟ ଆସିଲା, ତୁମେ ନିର୍ମାଣ କରିବ? ବୃଦ୍ଧ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ଏ ତତ୍କାଳେ ସମାୟାତୁ ବୃଦ୍ଧୋ ବର୍ଦ୍ଧକିରା ଆସୁଛ। ସେଇ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ତୁମେ ନିର୍ମାଣ କରିବ ବିଗ୍ରହ ପ୍ରତିମା? ସେ ବୃଦ୍ଧ କହିଲେ, ମୁଁ ନିଜେ ପ୍ରତିମା ନିର୍ମାଣ କରିବି। ରାଜାଙ୍କୁ ପ୍ରତିଶ୍ରୁତି ଦେଲେ, ହେ ରାଜା, ପ୍ରତିମାସ୍ତେ କରୋମ୍ୟହಂ, ମୁଁ ପ୍ରତିମା ନିର୍ମାଣ କରିବି। ସେ ବୃଦ୍ଧ ବୁଢ଼ା ବଢ଼େଇ ଜଣକ କହିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, କିନ୍ତୁ ପ୍ରତିମା ନିର୍ମାଣ ବିଷୟରେ କେତେକ ଆବଶ୍ୟକୀୟ ସୂଚନା ମଧ୍ୟ ପ୍ରଦାନ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ବଢ଼େଇ। ବୁଢ଼ା ବଢ଼େଇ କ'ଣ କହିଲେ? କହିଲେ, ଆଜ୍ଞା ମୁଁ ସିନା ପ୍ରତିମା ନିର୍ମାଣ କରିବି, ମୁଁ ଆପଣଙ୍କ କାମ କରିବା ପାଇଁ ରାଜି ଅଛି, କିନ୍ତୁ ମୋର କେତେକ ସର୍ତ୍ତ ରହିଛି। ମହାରାଜ କହିଲେ, କ'ଣ ସର୍ତ୍ତ ରହିଛି? କହିଲେ, ମହାରାଜ ମୋତେ 15 ଦିନ ଆପଣ ସମୟ ଦେବେ। ମୋତେ 15 ଦିନ ସମୟ ଦେଲେ ମୁଁ 15 ଦିନ ମଧ୍ୟରେ ମୂର୍ତ୍ତିକୁ ନିର୍ମାଣ କରିବି, ବିଗ୍ରହ ନିର୍ମାଣ କରିବି। ମହାରାଜ କହିଲେ, ଠିକ୍ ଅଛି, 15 ଦିନ ସମୟ ନିଅ, କିନ୍ତୁ ମହାରାଜ ସର୍ତ୍ତ ରହିଛି। ନା, କ'ଣ ସର୍ତ୍ତ କୁହ? ନା ମହାରାଜ, ଯେଉଁଠି ବିଗ୍ରହ ନିର୍ମାଣ ହେବେ ସେ ଜାଗାକୁ କେହି ଯିବେ ନାହିଁ। ଠିକ୍ ଅଛି, ଯାହା ତୁମର ଇଚ୍ଛା, କିନ୍ତୁ ସେ ଜାଗାକୁ କେହି ଯିବେ ନାହିଁ। ନା ଠିକ୍ ଅଛି, ସେ ଜାଗାକୁ କେହି ଯିବେ ନାହିଁ। ଆଉ ସେଇ ଦିନମାନଙ୍କ ମଧ୍ୟରେ କାହାର ବି ନିର୍ମାଣ ସ୍ଥଳକୁ ପ୍ରବେଶ କରିବେ ନାହିଁ ଏବଂ ମହାରାଜ ନିର୍ମାଣର ଶବ୍ଦ ମଧ୍ୟ କେହି ଶୁଣିବେ ନାହିଁ। ତେଣୁ ମହାରାଜ କ'ଣ ବ୍ୟବସ୍ଥା କଲେ? ମହାରାଜ ତ ଯେତେବେଳେ ବୁଢ଼ା ବଢ଼େଇ କହିଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯେତେବେଳେ ନିର୍ମାଣ ଚାଲିଥିବେ ସେ ଶବ୍ଦ ମଧ୍ୟ ଶୁଣିବେ ନାହିଁ। ତ ଘଣ୍ଟ ଘଣ୍ଟାର ବ୍ୟବସ୍ଥା କଲେ ମହାରାଜ, ଶବ୍ଦ ମଧ୍ୟ ଶୁଭିଲା ନାହିଁ ବାହାରକୁ, କାରଣ ସେ ଶବ୍ଦ ଶୁଣିଲେ ନର୍କକୁ ଯିବେ। ଏସବୁ ଗୁପ୍ତ ମହାପ୍ରଭୁଙ୍କର ଏ ସମସ୍ତ କଥା ଅତ୍ୟନ୍ତ ଗୋପନୀୟ ଗୁପ୍ତ। ତ ଏହିପରି ଭାବରେ ସେତିକି ବେଳେ କ'ଣ ହେଇଛି, ପଞ୍ଚଦଶ ଦିନ ବ୍ୟତୀତ ମହାରାଜ 15 ଦିନ ପର୍ଯ୍ୟନ୍ତ ଏତିକି ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ଆଉ 15 ଦିନ ପରେ ଯିଏ ଗଲେ ମଧ୍ୟ ଚଳିବ। ବୁଢ଼ା ବଢ଼େଇ ଏ କଥା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, କହିଲେ 15 ଦିନ ପରେ ଯିଏ ଯାଇପାରିବେ, କିନ୍ତୁ 15 ଦିନ ମଧ୍ୟରେ କେହି ଯିବେ ନାହିଁ। ଯେତେବେଳେ ବୃଦ୍ଧ ଏ କଥା କହିଛନ୍ତି, ଏ କଥା କହିକିରି ବୃଦ୍ଧ ମୌନ ରହିଲେ। ଇତି କଥିତ୍ୱା ତୃଷ୍ଟିಂ ଚ ବଭୂବହ ନୃପାଗ୍ରତଃ। ଏ କଥାକୁ ଶୁଣିକିରି ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ, ତଦରୂପ ସବୁ ବ୍ୟବସ୍ଥା କଲେ। ଯେମିତି ବୁଢ଼ା ବଢ଼େଇ କହିଲେ ସମସ୍ତ ପ୍ରକାର ବ୍ୟବସ୍ଥା ମହାରାଜ କଲେ। ବନ୍ଦ କୋଠରୀ, ଶବ୍ଦ ସମୟରେ ନିର୍ମାଣ ସମୟରେ କେହି ଶୁଣିବେ ନାହିଁ ସେ ଶବ୍ଦଙ୍କୁ, ବ୍ରହ୍ମ ଶବ୍ଦ, ସବୁ ପ୍ରକାର ବ୍ୟବସ୍ଥା କଲେ। ସେ ଗୃହକୁ ଦୃଢ଼ ଭାବରେ ବନ୍ଦ କଲେ ମହାରାଜ ବ୍ୟବସ୍ଥା କରିକିରି। ତନ୍ମଧ୍ୟରେ ବର୍ଦ୍ଧକୀ ପ୍ରତିମା ନିର୍ମାଣରେ ବ୍ୟସ୍ତ ରହିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ, 5 ଦିନ, ଏହିପରି 15 ଦିନ। ମାନେ ପ୍ରତ୍ୟେକ ଦିନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖୁଥାନ୍ତି ସେ ଘର ଉପରେ ପୁଷ୍ପବୃଷ୍ଟି, ଖାଲି ଆକାଶରୁ ଫୁଲ ପଡ଼ୁଛି। ଦିନେ ଦିନେ ପୁଷ୍ପବୃଷ୍ଟିରେ ଭବତୀ ତଦଗୃହ ଉପରେ। କିଏ ପକଉଛି, କେଉଁଠୁ ଆସୁଛି ସେ ଫୁଲ, କେହି ଜାଣନ୍ତି ନାହିଁ। ଏବଂ ଏ ଫୁଲ କଥା ଆପଣ ଦେଖିବେ, ଏ ଫୁଲ କଥା ଇଏ ଗୋଟେ ଚମତ୍କାର କଥା। କେବଳ ସେତିକି ନୁହଁ, ପୂର୍ବ କାଳରେ ଏ କଥା ମଧ୍ୟ ଶୁଣାଯାଏ ଯେ ଅନେକ ଦିବ୍ୟ ଲୋକର ପୁଷ୍ପ ମଧ୍ୟ ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ମିଳିଛି। କଳା ମଲ୍ଲି ଫୁଲ ଯାହାକି ଶ୍ରୀଲଙ୍କାରେ ପ୍ରାପ୍ତ ହୋଇଥାଏ, ବିଭୀଷଣ ଆଣିକିରି ଆସନ୍ତି, ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତି, ଏସବୁ ଜିନିଷ ପ୍ରାପ୍ତ ହୋଇଛି। ତ ଯେତେବେଳେ ମହାପ୍ରଭୁଙ୍କର ନିର୍ମାଣ ବୃଦ୍ଧ ବୁଢ଼ା ବଢ଼େଇ ନିର୍ମାଣ କରୁଛନ୍ତି, ବନ୍ଦ କୋଠରୀ ଭିତରେ ସମସ୍ତେ ପ୍ରଜାମାନେ ଦେଖୁଛନ୍ତି ଖାଲି ପୁଷ୍ପବୃଷ୍ଟି ହେଉଛି ସେ ଘର ଉପରେ, କିଏ ଫୁଲ ପକାଉଛି। ତ ମହାରାଜ ମଧ୍ୟ ସେଇ ଗୃହ ସମୀପରେ ମହୋତ୍ସବ ଆୟୋଜନ କରୁଥାନ୍ତି। ଏହିପରି ଭାବରେ ଯେତେବେଳେ ଦିନେ, 2 ଦିନ, 4 ଦିନ, 15 ଦିନ ଗଲା ପରେ ଯେତେବେଳେ ଦ୍ୱାର ଖୋଲିକିରି ଦେଖିଲେ, ପରେ ଦ୍ୱାର ଖୋଲିକି ରାଜା ଦେଖିଲେ, ମହାରାଜ କ'ଣ ଦେଖିଲେ? କହିଲେ 15 ଦିନ ହେଇଗଲାଣି, ଖାଇଛନ୍ତି କି ପିଇଛନ୍ତି, କ'ଣ ତାଙ୍କର ଅବସ୍ଥା, ବୃଦ୍ଧ ବାର୍ଦ୍ଧକ୍ୟଙ୍କ ଅବସ୍ଥା, ବୁଢ଼ା ବଢ଼େଇଙ୍କର ଅବସ୍ଥା କ'ଣ ହେଲାଣି ମହାରାଜଙ୍କ ମନରେ। ଯେତେବେଳେ 15 ଦିନ ପରେ ଖୋଲା ଯାଇଛି ସେ କୋଠରୀ, ନା କେହି ନାହାନ୍ତି ତା ଭିତରେ। ମହାରାଜ ଦେଖିଲେ କ'ଣ? ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଚତୁର୍ମୂର୍ତ୍ତିର୍ଧରಂ ଦେବಂ ବ୍ରହ୍ମମୂର୍ତ୍ତିಂ ନିରାମୟಂ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଠି ଦର୍ଶନ କଲେ କାହାକୁ? ସାକ୍ଷାତ ବ୍ରହ୍ମମୂର୍ତ୍ତି ଚତୁର୍ଧାମ ରୂପରେ ବିରାଜମାନ ହୋଇଛନ୍ତି। ମହାରାଜ ଯେତେବେଳେ ଦେଖିଦେଇଛନ୍ତି, ଅନେକ ଉତ୍ସବର ଆୟୋଜନ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ନା, ସେ ଘରେ ବୁଢ଼ା ବଢ଼େଇଙ୍କର ଚିହ୍ନ ମଧ୍ୟ ନାହିଁ, କେହି ନାହାନ୍ତି ତା ଭିତରେ। ପରେ ପରେ ସେଇ ନୀଳ ପର୍ବତରେ ପ୍ରଭୁଙ୍କ ପାଇଁ ରାଜା ଏକ ପ୍ରାସାଦ ନିର୍ମାଣ କରାଇଲେ, ଗୋଟେ ମନ୍ଦିର, ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କଲେ। ନୀଳଗୋତ୍ରେପି ପ୍ରାସାଦಂ ଚକାର ନୃପ ସତ୍ତମ। ଯେତେବେଳେ ମନ୍ଦିର ନିର୍ମାଣ କରିଛନ୍ତି, ସେଇ ପ୍ରାସାଦର ପ୍ରତିଷ୍ଠା ନିମିତ୍ତ ରାଜା ନାରଦଙ୍କ ସହିତ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମଲୋକ ମାନେ ଯାଇଛନ୍ତି। ବ୍ରହ୍ମଲୋକକୁ ଯେତେବେଳେ ଗଲେ, ବ୍ରହ୍ମଲୋକକୁ ଯିବା ବାଟରେ ଦେଖା ହେଉଥିବା ଦେବତାମାନଙ୍କର ଗୁଣ ଓ ମାହାତ୍ମ୍ୟ ପ୍ରଭୃତି ନାରଦ ମଧ୍ୟ ରାଜାଙ୍କୁ କହୁଥାନ୍ତି କଥାବାର୍ତ୍ତା ହେଇକିରି।
ଇନ୍ଦ୍ରଦ୍ୟୁମ୍ନଙ୍କର ନାରଦଙ୍କର ଯାଉଛନ୍ତି ବ୍ରହ୍ମଲୋକକୁ। ବ୍ରହ୍ମଲୋକରେ ପହଞ୍ଚିବା ପରେ ପ୍ରତିହାରୀ ନାରଦଙ୍କୁ କହିଲା, କ'ଣ କହିଲେ? ହେ ଦେବ, ଆପଣ ଅଗ୍ରଗାମୀ ହୁଅନ୍ତୁ, ଆପଣ ଆଗରେ ଆଗରେ ଯାଆନ୍ତୁ, ରାଜା ତାପରେ ଆପଣଙ୍କୁ ଅନୁସରଣ କରିବେ। ନାରଦ ମଧ୍ୟ ତଦନୁସାରେ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହୋଇକରି କହିଲେ। ତ ନାରଦ କ'ଣ କହିଲେ ବ୍ରହ୍ମାଙ୍କୁ? ନା, ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ନିକଟକୁ ଆସିବାକୁ ଅନୁମତି ଭିକ୍ଷା କରୁଛନ୍ତି ବ୍ରହ୍ମଦେବ। ବ୍ରହ୍ମା ଖୁସି ହେଇକିରି କହିଲେ, ଆଣ ତାଙ୍କୁ ମୋ ନିକଟକୁ ଆଣ, ସେ ତ ମୋର ବଂଶଧର। ମମେବାଂଶ ସୋପିହତୌ ଧର୍ମଜ୍ଞ ପୃଥିବୀଶ୍ୱର। ବ୍ରହ୍ମା କହିଛନ୍ତି ନାରଦଙ୍କୁ, ସେ ତ ମୋର ବଂଶଧର। ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆଉ ଧର୍ମଜ୍ଞ। ଧର୍ମଜ୍ଞ ବୋଲି କହିକିରି ଆଜ୍ଞା ଦେବାରେ ନାରଦ ମଧ୍ୟ ରାଜାଙ୍କୁ ଆଣି ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ କରେଇଲେ। ରାଜା ବ୍ରହ୍ମାଙ୍କୁ ଦର୍ଶନ କରିବା ପରେ ବାରମ୍ବାର ପ୍ରଣାମ କରିଛନ୍ତି। ଚତୁର୍ମୁଖ ମଧ୍ୟ ନିଜର ପ୍ରପୌତ୍ରଙ୍କୁ ଉଠେଇକିରି ଆଣି ଆଲିଙ୍ଗନ କରି ପକେଇଲେ ବ୍ରହ୍ମଦେବ। ମହର୍ଷି ନାରଦ ସାମବେଦ ଗାନ କରି ସମସ୍ତଙ୍କୁ ଆପ୍ୟାୟିତ କରିବା ପରେ ରାଜାଙ୍କୁ ବ୍ରହ୍ମା ଆସିବାର କାରଣ ପଚାରିଲେ। କହିଲେ, କାହିଁକି ଆସିଛ ବ୍ରହ୍ମଲୋକକୁ? ଆସିବାର କାରଣ କ'ଣ? କାରଣ କ'ଣ? ଏହା ଶୁଣିକିରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ କଥା କହିଲେ। ପ୍ରଭୁ ପରମେଶ୍ୱରଙ୍କର ନିମିତ୍ତ ଯେଉଁ ସୁନ୍ଦର ପ୍ରାସାଦ ନିର୍ମିତ ପ୍ରାସାଦ ବିଷୟକ ବୃତ୍ତାନ୍ତ ସମୂହକୁ ବିସ୍ତୃତ ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ବ୍ରହ୍ମାଙ୍କ ଆଗରୁ ଉପସ୍ଥାପନ କଲେ। ଏହି ଶୁଭ ଅବସରରେ ମନ୍ଦିର ଓ ବିଗ୍ରହମାନଙ୍କର ପ୍ରତିଷ୍ଠା ନିମିତ୍ତ ହେ ବ୍ରହ୍ମଦେବ, ଆପଣ ଅତି ଶୀଘ୍ର ଆଗମନ କରନ୍ତୁ। ଆପଣ ଆସିଲେ ସେପଟେ ମନ୍ଦିର ପ୍ରତିଷ୍ଠା ହେବ ପରା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ବିନୟ ହସ୍ତରେ ହାତ ଯୋଡ଼ିକିରି ନିବେଦନ କରିଲେ, କହିଲେ ଆପଣ ଆସନ୍ତୁ। ଯେତେବେଳେ ଏ କଥା କହିଛନ୍ତି, ରାଜାଙ୍କ ଠାରୁ ଏହା ଶୁଣି ବ୍ରହ୍ମା ରାଜାଙ୍କୁ କହିଲେ, ହେ ପୁତ୍ର, ମୁଁ ମୋ ଧ୍ୟାନ ବଳରେ ସବୁ ଜାଣୁଅଛି, କିନ୍ତୁ ମୁଁ ଦେଖୁଛି ଧ୍ୟାନ ବଳରେ ଯେ ବର୍ତ୍ତମାନ ଭୂପୃଷ୍ଠରେ ଆଉ ସେ ଅବସ୍ଥା ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, କ'ଣ ହେଲା ଆଜ୍ଞା? ନା, ତମେ ସିନା ମୋ ବ୍ରହ୍ମଲୋକକୁ ଆସିଛ ମୋତେ ଡାକିବା ପାଇଁ, କିନ୍ତୁ ୟା ଭିତରେ ଅନେକ ଯୁଗ ବିତିଗଲାଣି, 9ଟା ଯୁଗ ବିତିଗଲାଣି। ଗତାହା କତି ଯୁଗାହ ପୁତ୍ର ଗଚ୍ଛ ଚାଗ୍ରେ ସତ୍ୱରମ। ତେଣୁ ଅନେକ ଯୁଗ ବିତିଗଲାଣି, ତେଣୁ ତୁମ୍ଭ ନିର୍ମିତ ମନ୍ଦିରର ଅବସ୍ଥା ସମ୍ବନ୍ଧରେ ତୁମେ ଆଗେ ଯାଇକରି ଅନୁଧ୍ୟାନ କର। ତମେ ମୋତେ ଡାକିବାକୁ ଆସିଛ ମନ୍ଦିର ତିଆରି କରିଦେଇକିରି, କିନ୍ତୁ ୟା ଭିତରେ ବହୁତ ଯୁଗ ବିତିଗଲାଣି। ତମେ ଆଗ ଯାଇକିରି ଦେଖ ମନ୍ଦିର ଠିକ୍ ଅଛି କି ନାହିଁ, କେଉଁଠି କାଳେ କାନ୍ଥ ଫାଟିଛି, କେଉଁଠି କ'ଣ ଭଗ୍ନ ହେଇଛି, ତାକୁ ସବୁ ନିର୍ମାଣ କର। ତୁମେ ଯାଅ, ତ ତୁମେ ଆଗେ ଯାଇକିରି ଅନୁଧ୍ୟାନ କର ସ୍ଥିତିକୁ ଏବଂ ପ୍ରତିଷ୍ଠା ନିର୍ମିତ ସମସ୍ତ କାର୍ଯ୍ୟଜାତ ଅନୁଷ୍ଠାନ କର। ମୁଁ ବହୁତ କମ୍ ସମୟ ଭିତରେ ଯାଇକରି ସେଠାରେ ପହଞ୍ଚୁଛି, ତୁମେ ଆଗୁଆ ଯାଅ। ଯେତେବେଳେ ଏ କଥା କହିଛନ୍ତି, ରାଜା ନାରଦଙ୍କ ସହିତ ପ୍ରତ୍ୟାବର୍ତ୍ତନ କରିକିରି ଭୂପୃଷ୍ଠରେ ମନ୍ଦିର ଆଉ ଦେବତାଙ୍କୁ ଦେଖିବାକୁ ପାଇଲେ ନାହିଁ। ମାନେ କ'ଣ ହେଇଛି କି ମନ୍ଦିର ବାଲିରେ ଘୋଡ଼େଇ ହେଇଯାଇଛି। ସୈକତେନ ଚ ଗୁପ୍ତ ସ୍ୟାତ ଗାଲୋ ରାଜା କ୍ଷିତୌ ପ୍ରିୟେ। ବାଲିରେ ଘୋଡ଼େଇ ହେଇଯାଇଛି କ'ଣ ମନ୍ଦିର। ଆଉ ରାଜା ଗାଲବ, ଗାଲମାଧବ ଶାସନ କରୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଗୁଣାବଳୀ ଶୁଣିକିରି ସେ ସମୟରେ ବ୍ରହ୍ମା ଆସିକିରି ସାକ୍ଷୀ ଦେଇଛନ୍ତି, ଅନେକ ପ୍ରକାର କଥା ହେଇଛି। ପରେ ପରେ ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି। ତ ଦାରୁବ୍ରହ୍ମ ମହାପ୍ରଭୁ କିପରି ଭାବରେ ବିରାଜମାନ କରିଛନ୍ତି ଦେଖୁଛନ୍ତି ଆପଣ। କିପରି ଆଳତୀର ପ୍ରସ୍ତୁତି ସରିଲାଣି, ଖୁବ୍ କମ୍ ସମୟ ଭିତରେ ଆମେ ଆଳତୀ ଦର୍ଶନ କରିବା। ମନକୁ ଆଉ କୁଆଡ଼େ ନ ଲଗେଇକିରି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଧ୍ୟାନ କରିବା, ଦର୍ଶନ କରିବା, ଆଳତୀ ଦର୍ଶନ କରିବା। ଆଳତୀ ସମୟରେ ମହାପ୍ରଭୁଙ୍କର ନାମ ମୁଖରେ ମନେ ମନେ ଉଚ୍ଚାରଣ କରୁଥିବା। ଆଉ ଆଳତୀ ସମୟରେ ଏକ ଲୟରେ ପ୍ରଭୁ କିନ୍ତୁ ହେ ପ୍ରଭୁ, ମୁଁ ଯୋଉଠି ଦେଖ, ଆପଣ ତ ସର୍ବବ୍ୟାପକ, ସବୁଠି ଆପଣ ଅଛନ୍ତି, ଆଉ ମୋତେ କୃପା କରିଛନ୍ତି। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଦୂରରେ ରହିକରି ଦେଖିପାରୁଛି। ତ ଭାବର ସହିତ ସଙ୍ଗୀତମୟ ପରିବେଶର ଆଳତୀର ଦର୍ଶନ କରିବା, ମହାପ୍ରଭୁଙ୍କର ଦିବ୍ୟ ଆଳତୀ ଦର୍ଶନ ସମୟରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିବା। ଆସନ୍ତୁ ସଙ୍ଗୀତମୟ ପରିବେଶର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣି ସଙ୍ଗୀତମୟ ପରିବେଶରେ ଦିବ୍ୟ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତି ଦର୍ଶନ କଲେ, ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ଆପଣଙ୍କର ଅନୁଗ୍ରହରୁ କୃପାରୁ ଆମେ ଆପଣଙ୍କର ଆଳତି ଦର୍ଶନ କରିଲୁ ପ୍ରଭୁ। ତ ଦେଖନ୍ତୁ, ମହାପ୍ରଭୁ ସଂସାରରେ ମାନେ କେଡ଼େ ସୁନ୍ଦର ପ୍ରସଙ୍ଗଟି ଆମେ ଶୁଣିବା। ଭଗବାନ କ'ଣ କରନ୍ତି? ସବୁବେଳେ ହନୁମାନଜୀଙ୍କୁ ତାଙ୍କ ପାଖରେ ରଖିଥାନ୍ତି, ପାଖରେ ବସେଇଥାନ୍ତି। ହନୁମାନଜୀ ତିନୋଟି କାର୍ଯ୍ୟ କରିଛନ୍ତି ଏବଂ ଯେଉଁମାନେ ଏଇ ତିନୋଟି କାର୍ଯ୍ୟ ଜୀବନରେ ଛାଡ଼ି ଦେଇଛନ୍ତି, ଭଗବାନ ସେମାନଙ୍କୁ ତାଙ୍କ ପାଖରେ ସର୍ବଦା ରଖିଥାନ୍ତି। ପ୍ରଥମଟା ହେଉଛି ନାମତ୍ୟାଗ। ନାମତ୍ୟାଗ କହିଲେ କ'ଣ ନା, ହନୁମାନଜୀ ତାଙ୍କର ନିଜର କୌଣସି ନାମ ରଖିନାହାନ୍ତି। ହନୁମାନଜୀଙ୍କର ଯେତେବେଳେ ଯେତେ ବି ନାମ ଅଛି ଆପଣ ଦେଖିବେ, ଏସବୁ ନାମ ତାଙ୍କର କାର୍ଯ୍ୟ ଅନୁସାରେ ଅଲଗା ଅଲଗା ହେଇଛି। ଜଣେ ଭକ୍ତ ପଚାରିଲା, ହେ ହନୁମାନ, ଆପଣ ତ ସବୁଠୁ କେତେ ମାନେ ମହାନ କାର୍ଯ୍ୟ ଆପଣ କରିଛନ୍ତି, ଲଙ୍କାକୁ ଗଲେ, ମାନେ ଅସାଧ୍ୟକୁ ସାଧ୍ୟ ଆପଣ କରିଛନ୍ତି, ଅସମ୍ଭବକୁ ସମ୍ଭବ ଆପଣ କରିଦେଇଛନ୍ତି, ତଥାପି ଆପଣଙ୍କର ନାଁ କେଉଁଠି ଟିକେ ରଖିଲେନି? ହେ ହନୁମାନ, କ'ଣ ପାଇଲେ ଆପଣ? ହନୁମାନଜୀ କ'ଣ କହିଲେ? ହନୁମାନ କହିଲେ, ସଂସାରରେ ଯିଏ ନାମବାଲା, ମାନେ ଯାହାର ନାଁ ଅଛି, ତାର ବଦନାମ ହେବାର ମଧ୍ୟ ଭୟ ଅଛି। ଆଜି ନାଁ ଅଛି, କାଲି ବଦନାମ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଏ ସଂସାରରେ ଦୁଇଟି ନାମ ହେଉଛି ସୁନ୍ଦର। ଗୋଟିଏ ହେଉଛି ରାମ ନାମ, ଗୋଟିଏ କୃଷ୍ଣ ନାମ, ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କର ନାମ। ଯେତେବେଳେ ବିଭୀଷଣଙ୍କ ପାଖକୁ ହନୁମାନ ଯାଇକରି ପହଞ୍ଚିଲେ, ସେତେବେଳେ ବିଭୀଷଣଙ୍କ ସହିତ ଭେଟ ହେଲା। ବିଭୀଷଣ ପଚାରିଲେ, କହିଲେ, ହେ ମହାନୁଭାବ, ଆପଣଙ୍କ ନାଁ କ'ଣ? ଏତେ ସୁନ୍ଦର କଥା ମୋତେ କହିଲେ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ, ଆପଣ କିଏ? ହନୁମାନ କହିଲେ, ଆଜ୍ଞା, ମୋ ନାମର ବହୁତ ମହିମା ଅଛି। ହନୁମାନ କ'ଣ କହିଲେ? କହିଲେ, ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହିନ ମିଲେ ଅହାରା। ମାନେ ସକାଳୁ ସକାଳୁ ଯିଏ ମୋର ନାମ ନେବ, ତାକୁ ସେଦିନ ଖାଇବାକୁ ମିଳିବନି। ମାନେ ଦେଖନ୍ତୁ, ହନୁମାନଜୀ ନାମକୁ ଛାଡ଼ିଛନ୍ତି ଏବଂ ଆମେ ନାମ ପଛରେ ଦୌଡ଼ି ଦୌଡ଼ି ଆମେ ଯାଉଛେ। ମନ୍ଦିରରେ ଯଦି ବି ପଥରଟିଏ ବି ପକେଇ ଦେଉଛେ, କ'ଣ କରୁଛେ? ସେଥିରେ ଆମ ନାଁ ଲେଖୁଛେ, ପିଲାମାନଙ୍କ ନାଁ ଲେଖୁଛେ ନା ନାଇଁ? ସେଥିରେ ପ୍ରଥମେ ଆମର ନାମ ଖୋଦନ କରିବାକୁ ଆମେ ଭୁଲି ଯାଉନୁ। ଆଉ ସବୁ ଭୁଲିଯିବା ପଛେ, କିନ୍ତୁ ନାଁଟା ଆମର ଲେଖା ହେବ। ଜଣେ ବ୍ୟକ୍ତି ମନ୍ଦିରରେ ଗୋଟିଏ ପଙ୍ଖା ଲଗେଇଲେ, ଆଉ ସେଥିରେ ସବୁ ପଙ୍ଖାରେ ତାଙ୍କର ନିଜର ପିତାଙ୍କ ନାଁ ଲେଖିଲେ। ଦିନେ ଜଣେ ସନ୍ଥ ତା ଦେଖିକି ତାକୁ ପଚାରିଲେ, ଆରେ ବାବା, ଇଏ ପଙ୍ଖାରେ କାହା ନାଁ ଲେଖା ହେଇଛି? ସେ ଲୋକଟି କହିଲା, ଆଜ୍ଞା, ମୁଁ ମୋ ବାପାଙ୍କ ନାଁ ଲେଖିଛି। ସନ୍ଥ କହିଲେ, ଆରେ ବଞ୍ଚିଥିଲା ବେଳେ ତ ସେ ବହୁତ ମାନେ ଚକ୍କର କାଟିଛନ୍ତି, ଅନ୍ତତଃ ମରିବା ପରେ ଟିକେ ତାଙ୍କୁ ଛାଡ଼ିଦେ, କାହିଁକି ଏମିତି ଘୁରଉଛୁ ବୁଲଉଛୁ ତାଙ୍କୁ? ତେଣୁ ନାମକୁ ତ୍ୟାଗ କରିବାକୁ ପଡ଼ିବ। ସବୁ ନାମ ହେଉଛି ପ୍ରଭୁଙ୍କର। ଦ୍ୱିତୀୟରେ କ'ଣ? ରୂପକୁ ତ୍ୟାଗ। ମାନେ ହନୁମାନଜୀ କ'ଣ ମାଙ୍କଡ଼ ରୂପରେ ହନୁମାନଜୀ ଆସିଲେ, ଆମେ ଯଦି କାହାର ମଜା କରୁ, କାହାକୁ ପରିହାସ କରୁ, ତାକୁ କ'ଣ କହୁ? ଏ ହେ, ମାଙ୍କଡ଼ ପରି ଦେଖାଯାଉଛି ନା ନାଇଁ? ମାଙ୍କଡ଼ ମୁହଁଟା, ଆରେ ତୁ ମାଙ୍କଡ଼ ମୁହଁଟା କିରେ, ମାଙ୍କଡ଼ ଭଳିଆ କାହିଁ ହଉଛୁ?
ମାନେ ଦେଖନ୍ତୁ, ହନୁମାନଜୀଙ୍କୁ ଜଣେ ପଚାରିଲେ, ଆଚ୍ଛା ଆପଣ କାହିଁକି ପ୍ରଭୁଙ୍କ ସହିତ ଲୀଳା କରିବାକୁ ଆସିଲେ, କିନ୍ତୁ ଏମିତି ରୂପଟାକୁ ବିଗାଡ଼ିକିରି କାହିଁକି ଆସିଲେ? ହେ ହନୁମାନଜୀ, ଇଏ ରୂପରେ କାହିଁକି ଆସିଲେ? ହନୁମାନ କହିଲେ, ଯଦି ରୂପବାନ ହୋଇଥାନ୍ତି ଭଗବାନ ପଛରେ ରହିଯାଇଥାନ୍ତି। ଏହି କଥା ଉପରେ ଭଗବାନ କହିଲେ, ଚିନ୍ତା କର ନାହିଁ ହନୁମାନ, ମୋର ନାମଠାରୁ ତୁମ ନାମର ମହତ୍ତ୍ୱ ଅଧିକ ରହିବ। ଏବଂ ଏପରି ମଧ୍ୟ ହୋଇଛି ଯେ ମାନେ ରଘୁନାଥଙ୍କ ମନ୍ଦିର ଅପେକ୍ଷା ହନୁମାନଙ୍କର ଦେଖିବେ ବହୁତ ମନ୍ଦିର, ଯେତିକି ହନୁମାନଙ୍କ ମନ୍ଦିର ସେତିକି ରାମଙ୍କ ମନ୍ଦିର ପାଇବେନି ଆପଣ। ତ ମୋର ମନ୍ଦିର ବା ଦରବାରକୁ ଯିବାକୁ ହେଲେ ପ୍ରଥମେ ତୁମ ଦର୍ଶନ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ କେତେ ମହିମା। ସେଥିପାଇଁ ରାମ ଦୁଆରେ ତୁମ ରଖୁଆରେ। ଆଉ ଗୋଟେ କ'ଣ? ଯଶକୁ ତ୍ୟାଗ। ଆମେ ସାଧାରଣତଃ ଛୋଟ ହେଉ ବା ବଡ଼ କାର୍ଯ୍ୟଟି ଯଦି ଆମେ କରିଦେଉଛେ, କେମିତି ଖବରକାଗଜରେ ଟିକେ ନାଁ ବାହାରିବ ନା ନାହିଁ, ଫଟୋ ବାହାରିବ ଆମର, ଆମେ ସେଥିରେ ଲାଗୁଛେ। କିନ୍ତୁ ହନୁମାନଜୀ ଏତେ ବଡ଼ ବଡ଼ କାର୍ଯ୍ୟ କରିକିରି ମଧ୍ୟ ଯଶ ନିଜେ ନେଇନାହାନ୍ତି କି ଯଶ ପଛରେ ଗୋଡ଼େଇ ନାହାନ୍ତି। ଥରେ ଭଗବାନ ବାନରମାନଙ୍କ ଗହଣରେ ବସିଥିଲେ। ଭଗବାନ ଭାବିଲେ ନିଜ ମୁହଁରେ ତ ହନୁମାନ କେବେ ବି ନିଜର ଗୁଣ କହିବେନି, ତେଣୁ ରଘୁନାଥ କହିଲେ, ଏତେ ବଡ଼ ସାଗର ପାର କରିପାରିଲେ ଯାହାକି ଆଜି ପର୍ଯ୍ୟନ୍ତ କେହି ବି ସକ୍ଷମ ହୋଇନାହାନ୍ତି। ହନୁମାନଜୀ କହିଲେ, ପ୍ରଭୁ ଏଥିରେ ମୋର କିଛି ଅବଦାନ ନାହିଁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଆପଣଙ୍କର ନାମ ହିଁ ମୋତେ ପାର କରିଦେଲା ପ୍ରଭୁ। ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି, ମୋର ନାମ ତ ଥିବା ମାନେ ମୋ ନାମ ଥିବା ମୁଦି ଯଦି ତୁମକୁ ପାର କରିଦେଲା, ତେବେ ଫେରିଲା ବେଳେ ତ ମୁଦି ତ ତୁମେ ଜାନକୀଙ୍କୁ ଦେଇ ଦେଇଥିଲ ନା, ସୀତାଙ୍କୁ ଦେଇଦେଲ। ମାନେ ଭଗବାନ କ'ଣ କହିଲେ କି, ଭଗବାନ କହିଲେ ହନୁମାନ ଯେତେବେଳେ ତୁମେ ଯାହା ହଉ ଏଡ଼େ ବଡ଼ ସମୁଦ୍ର ସାଗର ପାର କରିଦେଲ ନା, ପ୍ରଭୁ ମୁଁ ପାର କରିନି, ଇଏ ଆପଣଙ୍କ ଶକ୍ତି। ନା କେମିତି? ନା ଆପଣଙ୍କ ନାଁ ଲେଖା ହେଇଥିଲା ରାମ ନାମ ମୁଦ୍ରିକା, ତାକୁ ପାଟି ଭିତରେ ରଖିଥିଲି ବୋଲି ମୁଁ ସମୁଦ୍ରକୁ ପାର ହେଇଗଲି। ନା ଆଚ୍ଛା ସିନା ତୁମେ ଗଲାବେଳକୁ ମୁଦି ରଖିକିରି ଯାଇଥିଲ ପାର ହେଇଗଲ, ଆଇଲା ବେଳକୁ ପରା ତାକୁ ସୀତାଙ୍କୁ ଦେଇକିରି ଆସିଲ, ଆଇଲା ବେଳକୁ କେମିତି ଫେରିଲ, କାହା ପାଇଁ ଫେରିଲ? ହନୁମାନଜୀ କହିଲେ, ପ୍ରଭୁ ଇଏ ମଧ୍ୟ ଆପଣଙ୍କର କୃପା, ମୁଦ୍ରିକା ଆରପାରିକୁ ନେଇକରି ଯାଇଥିଲି ଏବଂ ମାତା ସୀତାଙ୍କ କୃପା ଅର୍ଥାତ୍ ଚୂଡ଼ାମଣି ଏପଟ କୂଳକୁ ନେଇକରି ଆସିଲି। ଭଗବାନ କହିଲେ, ଆଚ୍ଛା ଲଙ୍କା କେମିତି ଜଳିଗଲା? ହନୁମାନ କହିଲେ, ଲଙ୍କା ଜଳିଗଲା ଆପଣଙ୍କ ପ୍ରତାପ ପାଇଁ, ରାବଣର ପାପ ପାଇଁ ଏବଂ ଆମର ବାପ ପାଇଁ। ତେଣୁ ହନୁମାନଜୀ ଯେହେତୁ ତୁମେ ଯଶକୁ ଛାଡ଼ିଛ, ସେଥିପାଇଁ ତୁମର ଯଶ କିଏ କିଏ ଗାଇବେ ନା ସହସ ବଦନ ତୁମ୍ହାରେ ଯଶ ଗାବେ। ତେଣୁ ଦେଖନ୍ତୁ ଏପରି ମହିମା ଭଗବାନ ଭଗବାନଙ୍କ ଭକ୍ତଙ୍କର ଶ୍ରବଣ କରୁଥିଲେ ପ୍ରଭୁଙ୍କର ଦିବ୍ୟ କଥାକୁ। ଆସନ୍ତୁ ଏବେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା, କ'ଣ ରହିଛି କାର୍ଯ୍ୟସୂଚୀ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ମାସ 6।